ସାର୍, ନମସ୍କାର।
ନମସ୍କାର, କଣ ହେଲା ପିଲେ?
ସାର୍, ଆକ୍ଚୁଆଲିରେ କଥା ଏଇଆ ଯେ ଫର୍ଷ୍ଟ ଇୟର ନୂଆ ଛୁଆମାନଙ୍କର ଏକ୍ଜାମ୍ ଆସୁଛି, ଆମେ ସେ ବିଷୟରେ କଥା ହେବାକୁ ଆସିଛୁ।
ସାର୍, ଅଳ୍ପ ଦିନ ରହିଲା, ଆମ ଫାର୍ଷ୍ଟ ଇୟର ମାନଙ୍କର ଆନୁଆଲ ଏକ୍ଜାମଟା ଆସୁଛି। ଆପଣ ଯଦି ଟିକେ ତାଙ୍କ ଆଡ଼କୁ ଟିକେ ଚେଷ୍ଟା କରନ୍ତେ, ତାହେଲେ ତାଙ୍କ ଏକ୍ଜାମଟା ଭଲ ହୁଅନ୍ତା, ଆମ କଲେଜ ପାଇଁ ବି ଭଲ ହୁଅନ୍ତା।
କଲେଜ ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ଆସୁଛୁ ସାର୍, ଏ ପିଲାମାନଙ୍କର ଏକ୍ଜାମ୍।
ମାନେ କଣ ଚାହୁଁଛ?
ସାର୍, ଆପଣଙ୍କ ସପୋର୍ଟ ଯଦି ପିଲାମାନଙ୍କୁ କିଛି ମିଳନ୍ତା, ତାହେଲେ ଅଧିକାଂଶ ପିଲା ଏକ୍ଜାମରେ ଭଲ କରନ୍ତେ ଏବଂ ସେମାନେ ଭଲ ରେଜଲ୍ଟ କରନ୍ତେ ଏବଂ ଆମ କଲେଜର ମଧ୍ୟ ନାଁ ହୁଅନ୍ତା।
ଦେଖ, ତମେମାନେ ସବୁ ମୋ ପିଲାମାନେ, ତେଣୁ ମୁଁ ଯାହା ବି କରିବି ତମମାନଙ୍କ ଭଲ ପାଇଁ ହିଁ କରିବି। ସେ ପିଲାମାନଙ୍କୁ ଯାଇକି କୁହ ଯେ ସେମାନେ ଯେମିତି ପଢ଼ିବେ ସେମିତି ହିଁ ରେଜଲ୍ଟ ପାଇବେ, ଯେମିତି ଲେଖିବେ ସେମିତି ହିଁ ରେଜଲ୍ଟ ପାଇବେ।
ସାର୍, ଆମେ ଆମ ପିଲାମାନଙ୍କ ପାଇଁ ଆମ ହଷ୍ଟେଲରେ ବି ସାର୍ ୱିକଲି, ମନ୍ଥଲି ଟେଷ୍ଟ ରଖିଛୁ ସାର୍। ଆଉ ସେମାନେ ଭଲ ଭାବରେ ପଢ଼ୁଛନ୍ତି ଆଉ ଭଲ ନମ୍ବର ବି ରଖୁଛନ୍ତି ସାର୍। ଆଉ ଆମେ ଆମ ହଷ୍ଟେଲ ଅନୁସାରେ ଆମେ 6:30ରୁ 9ଟା ଭିତରେ ଷ୍ଟଡି ଆୱାର ରଖିଛୁ ସାର୍। ଆଉ ସେଥିରେ ପିଲାମାନେ ପଢ଼ୁଛନ୍ତି ବି ସାର୍। ଫାଷ୍ଟ ପିଲାମାନେ ଭଲ ସାର୍ ପଢ଼ୁଛନ୍ତି ଆଉ ଭଲ ଟେଷ୍ଟ ଦେଇକରି ଭଲ ଭାବରେ ନମ୍ବର ରଖୁଛନ୍ତି ସାର୍।
ବଢ଼ିଆ, ଗୁଡ୍, ଭେରି ଗୁଡ୍। ତ ଏତେ ଯଦି ସବୁ ହଉଛି ହଷ୍ଟେଲରେ, ତାହେଲେ ଏକ୍ଜାମ ପାଇଁ ଡରୁଛନ୍ତି କାହିଁକି?
ସାର୍, ଡରୁନାହାନ୍ତି ଯେ ଟିକେ ଷ୍ଟ୍ରେସ୍ ଅଛନ୍ତି। ଫର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି ନା, ତ ଷ୍ଟ୍ରେସ୍ ଅଛନ୍ତି। ଯଦି ଆପଣ ତାଙ୍କୁ ଟିକେ ଆଶୀର୍ବାଦ ଦେବେ, ସପୋର୍ଟ ଦେବେ, ତ ତାଙ୍କର ଏକ୍ଜାମ୍ ନିଶ୍ଚିତ ଭାବରେ ଭଲ ହେବ।
ଦେଖ ପିଲେ, ମୋ ଆଶୀର୍ବାଦ ସବୁବେଳେ ତମ ସହିତ ଅଛି। ତମେ ଯେମିତି ଲେଖିବ ସେମିତି ହିଁ ମାର୍କ ପାଇବ। ଆଉ ଯଦି ଲେଖିବନି, ପଢ଼ିବନି, ତାପରେ ମତେ ଦେଇଦେବନି, ବୁଝିଲ? So perform well, write well, everything will be well, okay?
ଆଜ୍ଞା ସାର୍। ସାର୍, ନମସ୍କାର।
Thank you. ଠିକ ଅଛି।